ନମସ୍କାର, ଶୁଭ ସକାଳ। ଆଜି ମାର୍ଚ୍ଚ 4 ତାରିଖ, ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ ରଖିବେ, କାହିଁକିନା ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମକୁ ଉତ୍ସାହିତ କରିଥାଏ। ନମ୍ବର 1, ଦକ୍ଷତା କ୍ଷେତ୍ରରେ ଓଡ଼ିଶାର ପ୍ରଦର୍ଶନ ନୈରାଶ୍ୟଜନକ। ଦି ଇଣ୍ଡିଆ ସ୍କିଲ୍ସ ରିପୋର୍ଟ 2021 ରିପୋର୍ଟରେ ଓଡ଼ିଶାର ଚିତ୍ର ଅତ୍ୟନ୍ତ ନୈରାଶ୍ୟଜନକ ବୋଲି ଦର୍ଶାଯାଇଛି। ଏହି ରିପୋର୍ଟ ଅନୁସାରେ ରାଜ୍ୟରେ ଦକ୍ଷତା ବିକାଶ ସାଂଘାତିକ ସମସ୍ୟା ଭିତରେ ରହିଛି। ଏହାଛଡ଼ା ନିଯୁକ୍ତି କ୍ଷେତ୍ରରେ ଓଡ଼ିଶା ନା ସେତେଟା ସଫଳ ହୋଇଛି, ନା ଚାହିଦା ଅନୁଯାୟୀ ଦକ୍ଷତା ସୃଷ୍ଟି କରିପାରୁଛି। ଓଡ଼ିଶାର ଛାତ୍ରଛାତ୍ରୀ ଯେଉଁ ଦକ୍ଷତା ଆହରଣ କରିଛନ୍ତି, ତାହା ଭଲ ଚାକିରି ପାଇଁ ପର୍ଯ୍ୟାପ୍ତ ନୁହେଁ ବୋଲି ଏହି ରିପୋର୍ଟରେ ଦର୍ଶାଯାଇଛି। ଇଂରାଜୀ ଭାଷା ଜ୍ଞାନ ହେଉ କିମ୍ବା କମ୍ପ୍ୟୁଟର ଦକ୍ଷତା କ୍ଷେତ୍ରରେ ଆସାମ ଓ ମଧ୍ୟପ୍ରଦେଶଠାରୁ ଓଡ଼ିଶାର ଛାତ୍ରଛାତ୍ରୀ ପଛରେ ଅଛନ୍ତି। ନମ୍ବର 2, ଶିମିଳିପାଳ ଅଭୟାରଣ୍ୟରେ ନିଆଁ ନିୟନ୍ତ୍ରଣାଧୀନ ଅଛି, ପ୍ରତିଷେଧକମୂଳକ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଧବାର ଶିମିଳିପାଳ ଅଭୟାରଣ୍ୟରେ ବନାଗ୍ନିଜନିତ ପରିସ୍ଥିତି ସମ୍ପର୍କରେ ଏକ ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କରିଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଶିମିଳିପାଳ କେବଳ ଓଡ଼ିଶା ବା ଭାରତର ନୁହେଁ, ଏହା ସମଗ୍ର ବିଶ୍ୱର ଏକ ଅମୂଲ୍ୟ ସମ୍ପଦ। ତେଣୁ ଏହାର ସୁରକ୍ଷା ପାଇଁ ସତର୍କ ରହିବା ସହ ପ୍ରତିଷେଧକମୂଳକ ପଦକ୍ଷେପ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଶିମିଳିପାଳ ଅଭୟାରଣ୍ୟ ପରିସ୍ଥିତି ସମ୍ପର୍କରେ ବୈଠକରେ ସୂଚନା ଦେଇ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଓ ଜଙ୍ଗଲ ଓ ପରିବେଶ ବିଭାଗ ଡକ୍ଟର ମନୋଜ ଶର୍ମା କହିଥିଲେ ଯେ ଶିମିଳିପାଳରେ ଲାଗିଥିବା ନିଆଁ ନିୟନ୍ତ୍ରଣାଧୀନ ଅଛି, ଏଥିରେ କୌଣସି ଜୀବନହାନି ଘଟିନାହିଁ। ନମ୍ବର 3, ରାଜ୍ୟରେ ଖୋଲିବ ଛଅଟି ନୂଆ ପ୍ଲାନେଟୋରିୟମ। ରାଜ୍ୟରେ ଆଉ ଛଅଟି ନୂଆ ପ୍ଲାନେଟୋରିୟମ ଓ 30ଟି ଜିଲ୍ଲା ବିଜ୍ଞାନ କେନ୍ଦ୍ର ସ୍ଥାପନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଧବାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏଥିପାଇଁ 100 କୋଟି ଟଙ୍କା ବିନିଯୋଗ କରାଯିବ। ଏହା ସହିତ ଭୁବନେଶ୍ୱର ସ୍ଥିତ ପଠାଣି ସାମନ୍ତ ପ୍ଲାନେଟୋରିୟମକୁ 3D ପ୍ଲାନେଟୋରିୟମରେ ପରିଣତ କରାଯିବ। ବୁଧବାର ଭିଡ଼ିଓ କନଫରେନ୍ସିଂ ରାୟଗଡ଼ାରେ ଏକ ପ୍ଲାନେଟୋରିୟମ ଓ କୋରାପୁଟ, ଜୟପୁରରେ ଏକ ଜିଲ୍ଲା ବିଜ୍ଞାନ କେନ୍ଦ୍ର ସ୍ଥାପନ ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ନମ୍ବର 4, ରାଜ୍ୟରେ ପୁଣି 97 ଜଣ ମହାମାରୀ ସଂକ୍ରମିତ ଚିହ୍ନଟ। ରାଜ୍ୟରେ ପୁଣି 97 ଜଣ ମହାମାରୀ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 58 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 39 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନୂଆ ସଂକ୍ରମିତକୁ ମିଶାଇ ରାଜ୍ୟରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,37,448ରେ ପହଞ୍ଚିଛି। ଏବେ ସୁଦ୍ଧା ସୁସ୍ଥ ହୋଇସାରିଲେଣି 3,34,703 ଜଣ। ଏବେ ବି ସକ୍ରିୟ ଅଛନ୍ତି 775 ଜଣ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 5, କୋଭାକ୍ସିନ୍ ମହାମାରୀ ବିରୋଧରେ 81% ଫଳପ୍ରଦ, ବ୍ରିଟେନ ମହାମାରୀକୁ ବି ଦେବ ମାତ୍। ଭାରତରେ ପ୍ରସ୍ତୁତ ହୋଇଥିବା ମହାମାରୀ ଟିକା କୋଭାକ୍ସିନ୍କୁ ନେଇ ଜାରି ରହିଥିବା ଦ୍ୱନ୍ଦ୍ୱରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। କୋଭାକ୍ସିନ୍ ମହାମାରୀକୁ ମାତ୍ ଦେବାରେ 81% ଫଳପ୍ରଦ ହୋଇଛି। ସେହିପରି ବ୍ରିଟେନରେ ଦେଖାଯାଇଥିବା ମହାମାରୀର ନୂଆ ଷ୍ଟ୍ରେନ୍ ବିରୋଧରେ ବି ଏହା ଫଳପ୍ରଦ। ବୁଧବାର ଭାରତ ବାୟୋଟେକ୍ ପକ୍ଷରୁ ଟିକାର ଫେଜ୍ 3 ଟ୍ରାଏଲ୍ ସମ୍ପର୍କରେ ସୂଚନା ଦିଆଯାଇ ଏଭଳି ଦାବି କରାଯାଇଛି। ନମ୍ବର 6, ଆମେରିକା ସେନା ବେସ୍ ଉପରେ ଘନ ଘନ ରକେଟ୍ ମାଡ଼। ଗୋଟିଏ ପଟେ ଆମେରିକା ଓ ଇରାନ ମଧ୍ୟରେ ତିକ୍ତତା ଚରମ ସୀମାରେ ପହଞ୍ଚିଥିବା ବେଳେ ବୁଧବାର ଇରାକର ଅନ୍ ଅଲ୍ ଆସାଦ ଏୟାରବେସ୍ ଉପରେ ଘନ ଘନ ରକେଟ୍ ମାଡ଼ ହୋଇଛି। ଏହି ଏୟାରବେସ୍ରେ ଆମେରିକା ସେନାର ଯବାନମାନେ ରହିଥାନ୍ତି। ସେମାନଙ୍କୁ ଟାର୍ଗେଟ କରି 10ଟି ରକେଟ୍ ଦ୍ୱାରା ଆକାଶମାର୍ଗରୁ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ଆମେରିକା ଓ ଇରାକ ସେନାକୁ ମିଳିତ ଭାବେ ନେତୃତ୍ୱ ନେଉଥିବା କର୍ଣ୍ଣେଲ ୱାଇନ୍ ମାରୋଟୋ କହିଛନ୍ତି, ଇରାକ ସମୟ ଅନୁଯାୟୀ ସକାଳ 7ଟା 30ରେ ଏହି ଆକ୍ରମଣ ହୋଇଯାଇଛି। 10ଟି ରକେଟ୍ ଦ୍ୱାରା ଆକ୍ରମଣ ହୋଇଛି। କାହାକୁ ଟାର୍ଗେଟ କରି ଏଭଳି ଆକ୍ରମଣ କରାଯାଇଛି ଓ ଏହାଦ୍ୱାରା କ'ଣ କ୍ଷୟକ୍ଷତି ହୋଇଛି, ସେ ବିଷୟରେ ମାରୋଟୋ କିଛି ବି କହିନାହାନ୍ତି। ନମ୍ବର 7, 24 ଘଣ୍ଟା ଦିଆଯିବ ଟିକା, ଲୋକେ ନିଜ ଇଚ୍ଛା ଅନୁଯାୟୀ ସମୟରେ ଆସି ଟିକା ନେବେ। ଭାରତରେ ଚାଲିଥିବା ମହାମାରୀ ବିରୋଧୀ ଟିକାକରଣକୁ ଅଧିକ ଜୋରଦାର କରିବାକୁ ବୁଧବାର ଭାରତ ସରକାର ବଡ଼ ଘୋଷଣା କରିଛନ୍ତି। ଏଣିକି ଟିକାକରଣ କାର୍ଯ୍ୟକ୍ରମ 24 ଘଣ୍ଟା ଧରି ଚାଲିବ। ଯେଉଁମାନେ ଦ୍ୱିତୀୟ ପର୍ଯ୍ୟାୟରେ ଟିକା ନେବାକୁ ଯୋଗ୍ୟ, ସେମାନଙ୍କୁ ହସ୍ପିଟାଲ କର୍ତ୍ତୃପକ୍ଷ ସେମାନଙ୍କ ଇଚ୍ଛା ଅନୁଯାୟୀ ସମୟରେ ଟିକା ଦେବେ। ଏ ସମ୍ପର୍କରେ ବୁଧବାର କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସବୁ ହସ୍ପିଟାଲକୁ ଅନୁମତି ପ୍ରଦାନ କରାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଟ୍ୱିଟ୍ କରି କହିଛନ୍ତି, ସରକାର ମହାମାରୀ ଟିକାକରଣ ପାଇଁ ଧାର୍ଯ୍ୟ କରିଥିବା ସମୟସୀମାକୁ ହଟାଇ ଦେଇଛନ୍ତି। ଏହାଦ୍ୱାରା ଟିକାକରଣ କାର୍ଯ୍ୟକ୍ରମ ଅଧିକ ବ୍ୟାପକ ହୋଇପାରିବ। ନମ୍ବର 8, ଟିକା ନେଲେ ରାଷ୍ଟ୍ରପତି। ଦେଶରେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଚାଲିଛି। ବୁଧବାର ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆର୍ମି ରିସର୍ଚ୍ଚ ଏବଂ ରିଫରାଲ ହସ୍ପିଟାଲକୁ ଆସି ମହାମାରୀ ଟିକାର ପ୍ରଥମ ଡୋଜ୍ ନେଇଛନ୍ତି। ରାଷ୍ଟ୍ରପତି ଟିକା ନେବା ପରେ କହିଛନ୍ତି, ଭାରତରେ ସବୁଠୁ ବଡ଼ ଟିକାକରଣ ଚାଲିଛି। ଏହା ଗର୍ବର ବିଷୟ। ଦୁଇଟି ଯାକ ଦେଶରେ ତିଆରି ହୋଇଛି। ସେଥିମଧ୍ୟରୁ କୋଭାକ୍ସିନ୍ ସମ୍ପୂର୍ଣ୍ଣ ସ୍ୱଦେଶୀ। ନମ୍ବର 9, ପଶ୍ଚିମବଙ୍ଗ ନିର୍ବାଚନରେ ବିଜେପିର ଭବିଷ୍ୟତ ବଖାଣିଲେ ପ୍ରଶାନ୍ତ କିଶୋର।
ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଟିଏମ୍ସି ବିଜୟୀ ହେବ। ବିଜେପି 100ରୁ ଗୋଟିଏ ବି ଅଧିକ ଆସନ ବିଜୟୀ ହୋଇପାରିବ ନାହିଁ। ନିର୍ବାଚନ ବେଳେ ଟିଏମ୍ସିର ପଲିଟିକାଲ ଷ୍ଟ୍ରାଟେଜି ପ୍ରଶାନ୍ତ କିଶୋର ଇଣ୍ଡିଆ ଟୁଡେକୁ ଏହା କହିଛନ୍ତି। ଯଦି ବିଜେପି 100ରୁ ଅଧିକ ଆସନରେ ବିଜୟୀ ହେବେ, ତାହେଲେ ସେ ଆଉ ରାଜନୈତିକ ରଣନୀତି କାମ କରିବେ ନାହିଁ ବୋଲି ଘୋଷଣା କରିଛନ୍ତି। ରାଜ୍ୟରେ କିଛି ସ୍ଥାନରେ ଟିଏମ୍ସି ବିରୋଧରେ ମତ ରହିଛି, ହେଲେ ଏବେ ବି ରାଜ୍ୟରେ ମମତା ଲୋକପ୍ରିୟ। ତାଙ୍କ ପ୍ରତି ଲୋକଙ୍କର ବିଶ୍ୱାସ ରହିଛି। ତେଣୁ ତାଙ୍କୁ ନେତୃତ୍ୱାଧୀନ ଦଳ ଟିଏମ୍ସି ବିଧାନସଭା ନିର୍ବାଚନରେ ବିଜୟୀ ହେବା ଏକ ପ୍ରକାର ସୁନିଶ୍ଚିତ ବୋଲି ପ୍ରଶାନ୍ତ କିଶୋରର ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ନମ୍ବର 10, ଦଳର ବିଦ୍ରୋହୀ 23 ନେତା ବିଜେପିରେ ସାମିଲ ହେବାକୁ ଚାହୁଁଛନ୍ତି। ପଶ୍ଚିମବଙ୍ଗରେ କଂଗ୍ରେସ ବାମ ଦଳ ସହିତ ଇଣ୍ଡିଆନ୍ ସର୍କୁଲାର ଫ୍ରଣ୍ଟ ସହିତ ମେଣ୍ଟ କରିଛି। ସେକ୍ୟୁଲାର ଫ୍ରଣ୍ଟ ସହିତ ମେଣ୍ଟ କରିଛି। ଏହି ମେଣ୍ଟକୁ ବିରୋଧ କରିଛନ୍ତି କଂଗ୍ରେସର ରାଜ୍ୟସଭା ସାଂସଦ ଆନନ୍ଦ ଶର୍ମା। କଂଗ୍ରେସର 23 ବିଦ୍ରୋହୀ ନେତାଙ୍କ ମଧ୍ୟରେ ଆନନ୍ଦ ଶର୍ମା ରହିଛନ୍ତି। ଏବେ ଏହାର ଜବାବ ଦେଇଛନ୍ତି ପଶ୍ଚିମବଙ୍ଗ କଂଗ୍ରେସର ମୁଖ୍ୟ ତଥା ଲୋକସଭାରେ କଂଗ୍ରେସ ଦଳର ନେତା ଅଧୀର ରଞ୍ଜନ ଚୌଧୁରୀ। ଆନନ୍ଦ ଶର୍ମା ସୋମବାର ଟ୍ୱିଟ୍ କରି କହିଥିଲେ ଯେ ଆଇଏସ୍ଏଫ୍ ଏବଂ ଅନ୍ୟାନ୍ୟ ଦଳ ସହ କଂଗ୍ରେସର ମେଣ୍ଟ ମୂଳ ଆଦର୍ଶ ଗାନ୍ଧୀବାଦ ଏବଂ ନେହେରୁଙ୍କ ଚିନ୍ତାଧାରା ବିରୋଧରେ ରହିଛି। ଏହି ମେଣ୍ଟ ଧର୍ମନିରପେକ୍ଷ ବିରୋଧରେ ରହିଛି, ଯାହାକି କଂଗ୍ରେସର ଆତ୍ମା ବା ପରିଚୟ। ନମ୍ବର 11, ବ୍ରିଟେନର ରେଡିଓ ଶୋରେ ପ୍ରଧାନମନ୍ତ୍ରୀ ମୋଦି ମାଙ୍କୁ ଅସମ୍ମାନିତ କରାଯିବା ପରେ ଟ୍ୱିଟ୍ରେ ଟ୍ରେଣ୍ଡ କଲା ବୟକଟ୍ ବିବିସି। ବିବାଦର ଅନ୍ତର୍ଜାତୀୟ ଗଣମାଧ୍ୟମ ସଂସ୍ଥା ବିବିସି, ବ୍ରିଟିଶ ନ୍ୟୁଜ୍ ନେଟୱାର୍କ ଏକ ରେଡିଓ ଶୋକୁ ଜଣେ କଲର ଫୋନ୍ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମା ହୀରାବେନ୍ ମୋଦିଙ୍କୁ ନେଇ ଆପତ୍ତିଜନକ ଏବେ ଟ୍ୱିଟ୍ରେ #ବୟକଟ୍ବିବିସି ଟ୍ରେଣ୍ଡ କରିବା ଆରମ୍ଭ କରିଛି। ବିବିସିର ଏସିଆନ୍ ନେଟୱାର୍କରେ ଆୟୋଜିତ ବିଗ୍ ଡିବେଟ୍ ନାମକ ଏକ ରେଡିଓ କାର୍ଯ୍ୟକ୍ରମରେ ଜଣେ କଲର ଆପତ୍ତିଜନକ ମନ୍ତବ୍ୟ ଦେଇଛନ୍ତି। ସୋମବାର ପ୍ରସାରିତ ଏହି କାର୍ଯ୍ୟକ୍ରମରେ ବ୍ରିଟେନରେ ଶିଖମାନଙ୍କ ସ୍ଥିତି ଏବଂ ଭାବମୂର୍ତ୍ତି ବିଷୟରେ 3 ଘଣ୍ଟା କାଳ ଆଲୋଚନା କରାଯାଇଥିଲା। ନମ୍ବର 12, 6 କୋଟି ପିଏଫ୍ ଉପଭୋକ୍ତାଙ୍କୁ ଝଟକା, ହ୍ରାସ ପାଇବ ସୁଧହାର। ଭାରତୀୟ ଅର୍ଥନୀତି ପେଟ୍ରୋଲ, ଡିଜେଲ, ଏଲ୍ପିଜି ଭଳି ଇନ୍ଧନ ଉପରେ ମୂଲ୍ୟ ବୃଦ୍ଧି ସମ୍ମୁଖୀନ ହୋଇଛି। ସାମ୍ପ୍ରତିକ ସ୍ଥିତିରେ ଇପିଏଫ୍ କର୍ମଚାରୀ ଭବିଷ୍ୟନିଧି ପାଣ୍ଠିର ସୁଧହାର 2021 ଆର୍ଥିକ ବର୍ଷରେ ପୁଣି ଥରେ ହ୍ରାସ ପାଇପାରେ। ଯଦି ଏହା ହୁଏ, ତେବେ 6 କୋଟିରୁ ଅଧିକ ବେତନପ୍ରାପ୍ତ ବର୍ଗ ପାଇଁ ଏହା ଏକ ବଡ଼ ଝଟକା ହେବ। ଗତ ବର୍ଷ ପର୍ଯ୍ୟନ୍ତ ସେମାନଙ୍କର ସୁଧ ଟଙ୍କା ନ ପାଇ ଚିନ୍ତିତ ଥିବା ଇପିଏଫ୍ ଉପଭୋକ୍ତାମାନେ ବର୍ତ୍ତମାନ ପୁଣି ପ୍ରଭାବିତ ହେବେ। ନମ୍ବର 13, ନିର୍ବାଚନ ପୂର୍ବରୁ 50 ଲକ୍ଷ ଚାକିରିର ପ୍ରତିଶ୍ରୁତି ଦେଲେ କମଲ ହସନ। ତାମିଲନାଡୁ ବିଧାନସଭା ନିର୍ବାଚନରେ ଜୋରଦାର ଲଢ଼େଇ କରିବ ଅଭିନେତା କମଲ ହସନଙ୍କ ପାର୍ଟି ଏମ୍ଏନ୍ଏମ୍। ବୁଧବାର ଦଳର ସଭାପତି କମଲ ହସନ ନିର୍ବାଚନ ପାଇଁ ଦଳର ଏଜେଣ୍ଡାକୁ ସାର୍ବଜନୀନ କରିଛନ୍ତି। ଏଥିରେ ମହିଳା, ଯୁବଗୋଷ୍ଠୀ ଓ କ୍ରୀଡ଼ାର ବିକାଶ ସମ୍ପର୍କରେ ଅନେକ ପ୍ରତିଶ୍ରୁତି ଦିଆଯାଇଛି। ଏଏନ୍ଏମ୍ ତାମିଲନାଡୁରେ କ୍ଷମତା ଦଖଲ କଲେ 50 ଲକ୍ଷ ଯୁବଗୋଷ୍ଠୀଙ୍କୁ ନିଯୁକ୍ତି ଦିଆଯିବ ବୋଲି ଦଳ ପକ୍ଷରୁ କୁହାଯାଇଛି। କମଲା ହସନଙ୍କ ଦଳ କହିଛି ଯେ ଘରେ ରହି ବିଭିନ୍ନ ପ୍ରକାରର ସାମଗ୍ରୀ ତିଆରି କରୁଥିବା ଲୋକଙ୍କୁ ଉପଯୁକ୍ତ ସମ୍ମାନ ଓ ମର୍ଯ୍ୟାଦା ମିଳିବ। ସେମାନଙ୍କ ସାମଗ୍ରୀ ପାଇଁ ଆର୍ଥିକ ବ୍ୟବସ୍ଥା ମଧ୍ୟ କରାଯିବ। ରାଜ୍ୟରେ ଥିବା ସମସ୍ତ ସରକାରୀ ଚାକିରିରେ ମହିଳାଙ୍କ ସଂଖ୍ୟା 50% ରହିବ। ଏଥିସହିତ ସେ ଯୁବଗୋଷ୍ଠୀ ଓ କ୍ରୀଡ଼ା ଓ ଆହୁରି ଅନେକ କିଛି ଘୋଷଣା କରିଛନ୍ତି। ନମ୍ବର 14, ଆଚରଣ ବିଧି ଉଲ୍ଲଂଘନ, ପ୍ରଧାନମନ୍ତ୍ରୀ ମୋଦିଙ୍କ ନାମରେ କମିଶନଙ୍କ ନିକଟରେ ଅଭିଯୋଗ କଲା ତୃଣମୂଳ କଂଗ୍ରେସ। କେନ୍ଦ୍ରରେ କ୍ଷମତାସୀନ ଥିବା ବିଜେପି ସରକାର ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଆଦର୍ଶ ଆଚରଣ ବିଧିର ଖୋଲା ଉଲ୍ଲଂଘନ କରିବା ସହ ସରକାରୀ କଳର ବ୍ୟାପକ ଅପବ୍ୟବହାର କରୁଛନ୍ତି ବୋଲି ତୃଣମୂଳ କଂଗ୍ରେସ ବୁଧବାର ନିର୍ବାଚନ କମିଶନଙ୍କ ନିକଟରେ ଅଭିଯୋଗ କରିଛି। ତୃଣମୂଳ କଂଗ୍ରେସର ଏକ ପ୍ରତିନିଧି ଦଳ ବୁଧବାର ନିର୍ବାଚନ କମିଶନର ଅଧିକାରୀଙ୍କୁ ଭେଟିବା ସହ ଅଭିଯୋଗ କରିଛନ୍ତି ଯେ ବିଭିନ୍ନ କେନ୍ଦ୍ରୀୟ ଯୋଜନାର ବିଜ୍ଞାପନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ ବ୍ୟବହାର ଏବଂ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ବଣ୍ଟନ କରାଯାଇଥିବା ଟିକାକରଣର ପ୍ରମାଣପତ୍ର ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରିଛି। ନମ୍ବର 15, କମ୍ପାନୀକୁ ଦୁଗ୍ଧ ନ ପଠାଇ ଆନ୍ଦୋଳନ ସ୍ଥଳକୁ ପଠାଇବେ ଉତ୍ତରପ୍ରଦେଶ ଚାଷୀ। କେନ୍ଦ୍ର ସରକାରଙ୍କ ଦ୍ୱାରା ପାରିତ ନୂତନ କୃଷି ଆଇନକୁ ବିରୋଧ କରି ଦିଲ୍ଲୀର ବିଭିନ୍ନ ସୀମାରେ କୃଷକମାନେ ଆନ୍ଦୋଳନ ଜାରି ରଖିଛନ୍ତି। ହେଲେ ଏବେ ଉତ୍ତରପ୍ରଦେଶର ଅମରୋହାରେ କୃଷକମାନେ ଏକ ନୂଆ ଆନ୍ଦୋଳନ କରିଥିବା ଜଣାପଡ଼ିଛି। ଏହି ଆନ୍ଦୋଳନରେ କୃଷକମାନେ କ୍ଷୀର ନ ବିକିବାକୁ ନିଷ୍ପତ୍ତି ନେଇଛନ୍ତି। ଫଳରେ ସେଠାରେ ଦୁଗ୍ଧ ସଙ୍କଟ ଦେଖାଯିବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। ଏନେଇ ଚାଷୀମାନେ କହିଛନ୍ତି କି ପ୍ରତ୍ୟେକ ଗାଁରୁ ଦୁଗ୍ଧ ଓ ଦୁଗ୍ଧଜାତ ସାମଗ୍ରୀ ଏକତ୍ରିତ କରି ଗାଜିପୁର ସୀମାକୁ ପଠାଯିବ। ନମ୍ବର 16, ଉଜ୍ଜଳା ଗ୍ରାହକଙ୍କ ପାଇଁ ବଡ଼ ଖବର। ଏଣିକି ଏକାଥରେ ତିନିଟି ଡିଲରଙ୍କ ପାଖରେ କରିପାରିବେ ବୁକିଂ। ଘରେ ଘରେ ପହଞ୍ଚିବ ରନ୍ଧନ ଗ୍ୟାସ୍। ଆଉ କୋଟିଏ ଲୋକଙ୍କୁ ମିଳିବ ମାଗଣା ଗ୍ୟାସ୍ ସଂଯୋଗ। ଦିନକୁ ଦିନ ଗ୍ୟାସ୍ ଦର ବଢ଼ୁଥିବା ବେଳେ ଉଜ୍ଜଳା ଯୋଜନାରେ କେନ୍ଦ୍ର ସରକାର ଅଧିକରୁ ଅଧିକ ଗ୍ୟାସ୍ ସଂଯୋଗ ବଢ଼ାଇବାକୁ ପ୍ରୟାସ ଆରମ୍ଭ କରିଦେଇଛନ୍ତି। କେନ୍ଦ୍ର ତୈଳ ସଚିବ କହିଛନ୍ତି, ଆସନ୍ତା 2 ବର୍ଷ ମଧ୍ୟରେ ଆଉ କୋଟିଏ ମାଗଣା ଗ୍ୟାସ୍ ସଂଯୋଗ ଦେବା ପାଇଁ ପ୍ରୟାସ କରାଯାଉଛି।
ସବୁଠୁ ବଡ଼ କଥା ହେଉଛି, ଗ୍ୟାସ୍ ସଂଯୋଗ ପାଇଁ ଲୋକଙ୍କୁ ଆଉ ପ୍ରମାଣପତ୍ର ଦେବାକୁ ପଡ଼ିବ ନାହିଁ। ବିନା ପ୍ରମାଣପତ୍ରରେ ଲୋକଙ୍କୁ ମାଗଣାରେ ଗ୍ୟାସ୍ ସଂଯୋଗ ମିଳିବ। କେବଳ ଏତିକି ନୁହେଁ, ଗ୍ୟାସ୍ ବୁକିଂ କରିବାର 4ରୁ 5 ଦିନ ପର୍ଯ୍ୟନ୍ତ ଘରେ ଗ୍ୟାସ୍ ପହଞ୍ଚି ପାରୁନାହିଁ। ଆଉ ବୁକିଂ ହୋଇଥିବା ଗ୍ୟାସ୍ ପହଞ୍ଚିବା ପୂର୍ବରୁ ଗ୍ୟାସ୍ ସରିଯାଉଛି। କିନ୍ତୁ ଏବେ ଆଉ ଚିନ୍ତା କରିବାର ନାହିଁ। ଏହାକୁ ଦୃଷ୍ଟିରେ ରଖି ଗ୍ରାହକଙ୍କ ପାଇଁ ମୋଦି ସରକାର ଆଉ ଏକ ସୁବିଧା ମଧ୍ୟ କରିବାକୁ ଯାଉଛନ୍ତି। ଏଣିକି ଗ୍ରାହକ ଚାହିଁଲେ ତିନିଟି ଡିଲର ଠାରୁ ଏଲ୍ପିଜି ଅର୍ଡର କରିପାରିବେ। ଆଉ ବୁକିଂ ଗ୍ୟାସ୍ ଘରେ ପହଞ୍ଚିବା ପାଇଁ ବିଳମ୍ବ ହେବ ନାହିଁ। ନମ୍ବର 17, 24 ଘଣ୍ଟାରେ ଦେଶରେ 14,989, 11.13 ନିୟୁତ ଟପିଲା ସମୁଦାୟ ସଂକ୍ରମଣ ସଂଖ୍ୟା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ବୁଧବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 14,989 ମହାମାରୀ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିସହିତ 98 ମୃତ୍ୟୁ ରେକର୍ଡ କରାଯାଇଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 1,11,39,516ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 98 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 1,57,346ରେ ପହଞ୍ଚିଛି। ନମ୍ବର 18, 15 ସୁଦ୍ଧା ଶସ୍ତା ହେବ ପେଟ୍ରୋଲ, କେନ୍ଦ୍ର ସରକାର କମାଇବେ ଟିକସ। ସାଂସଦ ସୁବ୍ରମଣ୍ୟମ ସ୍ୱାମୀଙ୍କଠାରୁ ଆରମ୍ଭ କରି କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ପର୍ଯ୍ୟନ୍ତ ସବୁ ମହଲରେ ସମାଲୋଚିତ ହୋଇଛନ୍ତି ସରକାର। ତେଣୁ ତେଲରୁ ଅସୁଲ କରାଯାଉଥିବା ଟିକସ ହ୍ରାସ କରିବା ଉପରେ ସରକାର ବିଚାର କରୁଥିବା ଜଣାପଡ଼ିଛି। ବିଶେଷ କରି ଉତ୍ପାଦ ଶୁଳ୍କ ହ୍ରାସ ପାଇଁ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ବିଚାର କରୁଛି। ଆସନ୍ତା 15 ତାରିଖ ସୁଦ୍ଧା ଏନେଇ କିଛି ନିଷ୍ପତ୍ତି ନିଆଯିବ ବୋଲି ଏକ ସୂତ୍ରରୁ ଜଣାପଡ଼ିଛି। ନମ୍ବର 19, ପେଟ୍ରୋଲ ମଦରୁ 828 କୋଟି ଆୟ। ଚଳିତ ବର୍ଷ ଫେବୃଆରୀରେ ପେଟ୍ରୋଲ ଓ ମଦରୁ 828.44 କୋଟି ଟଙ୍କାର ଭାଟ୍ ସଂଗ୍ରହ କରାଯାଇଛି। ଚଳିତ ଆର୍ଥିକ ବର୍ଷରେ ଏହା ଦ୍ୱିତୀୟ ସର୍ବାଧିକ ବୋଲି କୁହାଯାଉଛି। ଗତବର୍ଷ ଫେବୃଆରୀରେ ଭାଟ୍ ଆକାରରେ 626.52 କୋଟି ଟଙ୍କା ସଂଗ୍ରହ କରାଯାଇଥିବା ବେଳେ ଚଳିତ ବର୍ଷ ସେଥିରେ 18.26 ପ୍ରତିଶତର ବୃଦ୍ଧି ଘଟିଛି। ପେଟ୍ରୋଲିୟମ ସାମଗ୍ରୀରୁ ଭାଟ୍ ସଂଗ୍ରହ 23.68% ବୃଦ୍ଧି ପାଇ 670.55 କୋଟି ଟଙ୍କା ହୋଇଛି। ଗତବର୍ଷ ଫେବୃଆରୀରେ ପେଟ୍ରୋଲିୟମ ସାମଗ୍ରୀରୁ 542.16 କୋଟି ଟଙ୍କାର ଭାଟ୍ ସଂଗ୍ରହ କରାଯାଇଥିଲା। ମଦରୁ ଚଳିତ ବର୍ଷ ଫେବୃଆରୀରେ 158.36 କୋଟି ଟଙ୍କାର ଭାଟ୍ ସଂଗ୍ରହ କରାଯାଇଛି, ଯାହା ଗତବର୍ଷ ହୋଇଥିବା 154.36 କୋଟି ଟଙ୍କା ସଂଗ୍ରହ ତୁଳନାରେ 2.61% ଅଧିକ। ନମ୍ବର 20, ସୁନା ଦାମ 45,000 ଟଙ୍କା ତଳକୁ ଖସିଲା। ଦେଶରେ ସୁନା ଓ ରୂପା ଦାମରେ ବଡ଼ ଧରଣର ହ୍ରାସ ଘଟିଛି। ସରାଫା ବଜାରରେ ସୁନା 10 ଗ୍ରାମ ପିଛା ଦାମ 679 ଟଙ୍କା ହ୍ରାସ ପାଇ 44,760 ଟଙ୍କା ହୋଇଛି। ଦୀର୍ଘଦିନ ପରେ ପ୍ରଥମ ଥର ଲାଗି ସୁନା ଦାମ 45,000 ତଳକୁ ଖସିଛି। ସେହିପରି ରୂପା କିଲୋ ପିଛା ଦାମ 1847 ଟଙ୍କା ହ୍ରାସ ପାଇ 67,073 ଟଙ୍କା ହୋଇଛି। ଆମେରିକୀୟ ଡଲାର ତୁଳନାରେ ଟଙ୍କା ମୂଲ୍ୟ ବଢ଼ିବା ଓ ବିଶ୍ୱ ବଜାରରେ ସୁନା ମୂଲ୍ୟ ଉପରେ ଚାପ ସୃଷ୍ଟି ହୋଇଥିବାରୁ ଭାରତରେ ଏହି ମୂଲ୍ୟବାନ ଧାତୁର ଦାମ ହ୍ରାସ ପାଉଛି। ନମ୍ବର 21, ମୁକୁଳିଲେ 279 ଅପହୃତ ଛାତ୍ରୀ। ନାଇଜେରିଆରେ ଉତ୍ତର ପଶ୍ଚିମ ରାଜ୍ୟ ଜାମ୍ଫ୍ରାର ଏକ ବୋର୍ଡିଂ ସ୍କୁଲରୁ ଅପହରଣ ହୋଇଥିବା 279 ଛାତ୍ରୀ ବନ୍ଧୁକଧାରୀଙ୍କ କବଳରୁ ମୁକୁଳିଛନ୍ତି। ଏନେଇ ଜାମ୍ଫ୍ରା ଗଭର୍ଣ୍ଣର ବେଲୋ ମାଟୋୱେଲେ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ଗତ ଶୁକ୍ରବାର କେତେଜଣ ବନ୍ଧୁକଧାରୀ ଜାନଗେବେ ସହରସ୍ଥିତ ଏକ ସହରୀ ବାଳିକା ବିଦ୍ୟାଳୟରେ ପଶି ପ୍ରାୟ 300 ଛାତ୍ରଛାତ୍ରୀଙ୍କୁ ଅପହରଣ କରିଥିଲେ। ସନ୍ଦିଗ୍ଧମାନେ ସ୍କୁଲରେ ପଶିବା ସହ ସେନା ପକ୍ଷରୁ କାର୍ଯ୍ୟାନୁଷ୍ଠାନ ପ୍ରତିହତ କରିବା ପାଇଁ ସ୍ଥାନୀୟ ମିଲିଟାରୀ କ୍ୟାମ୍ପକୁ ଘେରାଉ କରିଥିଲେ। ନମ୍ବର 22, ରଣକ୍ଷେତ୍ର ପାଲଟିଲା ସିନ୍ଧ ବିଧାନସଭା। ପାକିସ୍ତାନର ସିନ୍ଧ ବିଧାନସଭାରେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ତେହେରିକ୍ ଏ ଇନସାଫ ପାର୍ଟି ନେତାଙ୍କ ମଧ୍ୟରେ ମାଡ଼ପିଟ ହୋଇଛି। ଏହାକୁ ନେଇ କିଛି ସମୟ ବିଧାନସଭା ରଣକ୍ଷେତ୍ର ପରିଣତ ହୋଇଥିଲା। ଦଳର ତିନି ବିଧାୟକ ସେମାନେ ନିଜ ଇଚ୍ଛା ଅନୁଯାୟୀ ସିନେଟରେ ନିର୍ବାଚନ ପ୍ରାର୍ଥୀଙ୍କୁ ସମର୍ଥନ ଦେବାକୁ ଘୋଷଣା କରିଥିଲେ। ପିଟିଆଇ ପ୍ରାର୍ଥୀଙ୍କୁ ସମର୍ଥନ ନ ଦେବାରୁ ସମ୍ପୃକ୍ତ ତିନି ବିଧାୟକଙ୍କୁ ବିଧାନସଭାରେ ଆକ୍ରମଣ କରାଯାଇଥିଲା। ପରିସ୍ଥିତି ଏପରି ହୋଇଥିଲା ଯେ ପରସ୍ପର ତଳେ ଗଡ଼ି ମାଡ଼ପିଟ ହୋଇଥିଲେ। ଗଣ୍ଡଗୋଳ ବେଳେ ଗୃହ ଅନ୍ୟ ସଦସ୍ୟମାନେ ସେଠାରୁ ଉଠି ବାହାରକୁ ପଳାଇଥିଲେ। ଏହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଅପଲୋଡ଼ ହୋଇଥିବା ଦେଖିବାକୁ ମିଳିଛି। ନମ୍ବର 23, ଲ୍ୟାବ୍ରେ ମହାମାରୀ ସମ୍ବନ୍ଧିତ ଡାଟା ଲୁଚାଇଛି ଚାଇନା। ଚାଇନାର ଉହାନ ସହରରେ ସର୍ବପ୍ରଥମେ ମହାମାରୀ ଭୂତାଣୁ ଚିହ୍ନଟ ହୋଇଥିଲା। ମାତ୍ର ଚାଇନା ଏକଥା ମାନିବାକୁ ନାରାଜ, ତଥାପି ସମ୍ପୂର୍ଣ୍ଣ ଅସ୍ୱୀକାର ବି କରୁନି। ଏବେ ଏକ ସର୍ବେକ୍ଷଣରୁ ଜଣାପଡ଼ିଛି, ଚାଇନା ଉହାନ ଲ୍ୟାବ୍ରେ ରହସ୍ୟମୟୀ ଡାର୍କ ଡାଟାବେସ୍କୁ ଲୁଚାଇଛି। ଯଦି ଏହା ପ୍ରମାଣିତ ହୁଏ, ତେବେ ଜଣାପଡ଼ିବ ପ୍ରକୃତରେ ମହାମାରୀ ଭୂତାଣୁ ଏହି ଲ୍ୟାବ୍ରୁ ସୃଷ୍ଟି ହୋଇଥିଲା ନା ପ୍ରାକୃତିକ ଉପାୟରେ ହୋଇଥିଲା।
ନମ୍ବର 24, ରାଜନୀତି ଛାଡ଼ିଲେ ଶଶିକଳା। ତାମିଲନାଡୁ ସରକାର ଥିବା ଆଇଏଡିଏମ୍କେ ମୁଖ୍ୟ ପଦରୁ ବିଦା ହୋଇଥିବା ଭିକେ ଶଶିକଳା ବୁଧବାର ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି। ବିଧାନସଭା ନିର୍ବାଚନରେ କିଛି ସପ୍ତାହ ପୂର୍ବରୁ ଏଭଳି ପଦକ୍ଷେପ ପଛର କାରଣ ସ୍ପଷ୍ଟ କରାଯାଇ ନାହିଁ। ଲିଖିତ ଆକାରରେ ପ୍ରକାଶ ପାଇଥିବା ପତ୍ରରେ କ୍ଷମତା ପଦବୀ ପ୍ରତି ମୋ ଲୋଭ ନାହିଁ। ଏପରିକି ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜୟଲଳିତା ବଞ୍ଚିଥିଲେ, ମୁଁ ସେତେବେଳେ ମଧ୍ୟ ପଦବୀ ଲାଳସା କରିନଥିଲି। ତାଙ୍କର ମୃତ୍ୟୁ ପରେ ମଧ୍ୟ ଏହା କରିବେ ନାହିଁ। ମୁଁ ରାଜନୀତି ଛାଡ଼ୁଛି, କିନ୍ତୁ ମୁଁ ପ୍ରାର୍ଥନା କରିବି ତାଙ୍କର ଏଆଇଏଡିଏମ୍କେ ଦଳ ନିର୍ବାଚନରେ ବିଜୟୀ ହେଉ ବୋଲି ଉଲ୍ଲେଖ ରହିଛି। ନମ୍ବର 25, ବିଶ୍ୱକପ୍ ବିଜେତା ଅଧିନାୟକ ନେଲେ ପ୍ରଥମ ଡୋଜ୍ ଟିକା। ବିଶ୍ୱକପ୍ ବିଜେତା ଅଧିନାୟକ ତଥା ପୂର୍ବତନ ଭାରତ ଅଲରାଉଣ୍ଡର କପିଲ ଦେବ ବୁଧବାର ମହାମାରୀ ଟିକା ନେଇଛନ୍ତି। କପିଲ ହୃଦରୋଗ ନିର୍ଦ୍ଦେଶକ ଡକ୍ଟର ଅତୁଲ ମାଥୁରଙ୍କ ତତ୍ତ୍ୱାବଧାନରେ ଦିଲ୍ଲୀର ଫୋର୍ଟିସ୍ ହସ୍ପିଟାଲ ହାର୍ଟ ଇନଷ୍ଟିଚ୍ୟୁଟ୍ରେ ଟିକା ନେଇଥିଲେ। ନମ୍ବର 26, ରେକର୍ଡ ସହ ଅଷ୍ଟ୍ରେଲିଆକୁ ବିଜୟ ଭେଟିଦେଲେ ଆଗର। ସ୍ପିନର ଆଷ୍ଟନ ଆଗରଙ୍କ ଯାଦୁଗରୀ ବୋଲିଂ ଯୋଗୁଁ ନ୍ୟୁଜିଲାଣ୍ଡକୁ ତୃତୀୟ ଟି-20 ମ୍ୟାଚ୍ରେ 64 ରନ୍ର ବଡ଼ ବ୍ୟବଧାନରେ ହରାଇ ଦେଇଛି ଅଷ୍ଟ୍ରେଲିଆ। ଏହି ବିଜୟ ସହ ପ୍ରଥମ ଦୁଇ ମ୍ୟାଚ୍ରେ ପରାସ୍ତ ହୋଇଥିବା ଭ୍ରମଣକାରୀ ଅଷ୍ଟ୍ରେଲିଆ 5 ମ୍ୟାଚ୍ ବିଶିଷ୍ଟ ସିରିଜ୍କୁ ପ୍ରତ୍ୟାବର୍ତ୍ତନ କରିଛି। ସିରିଜ୍ରେ ଏବେ ମଧ୍ୟ 2-1ରେ ଆଗୁଆ ଅଛି ଘରୋଇ ନ୍ୟୁଜିଲାଣ୍ଡ ଦଳ। ଏହି ହାଇ ସ୍କୋରିଂ ମ୍ୟାଚ୍ରେ ଆଗର 30 ରନ୍ ଦେଇ ହାତେଇଥିଲେ 6 ୱିକେଟ୍। ଏହା ଅନ୍ତର୍ଜାତୀୟ ଟି-20ରେ ଅଷ୍ଟ୍ରେଲିଆ ପାଇଁ ଶ୍ରେଷ୍ଠ ବୋଲିଂ ପ୍ରଦର୍ଶନ। ନମ୍ବର 27, 26ରେ ମୁକ୍ତିଲାଭ କରିବ ସାଇନାଙ୍କ ଆତ୍ମଜୀବନୀ। ଭାରତୀୟ ବ୍ୟାଡମିଣ୍ଟନ ତାରକା ସାଇନା ନେହୱାଲଙ୍କ ଆତ୍ମଜୀବନୀ ଚଳଚ୍ଚିତ୍ର ମାସ 26 ତାରିଖରେ ଓଟିଟି ପ୍ଲାଟଫର୍ମରେ ମୁକ୍ତିଲାଭ କରିବ। ସାଇନାଙ୍କ ଜୀବନୀକୁ ନେଇ ପ୍ରସ୍ତୁତ ହୋଇଥିବା ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶକ ରହିଛନ୍ତି ଆମୋଲ ଗୁପ୍ତା। ଅଲିମ୍ପିକ୍ସ କାଂସ୍ୟ ବିଜୟିନୀ ସାଇନାଙ୍କ ଚରିତ୍ରରେ ପରିଣୀତି ଚୋପ୍ରା ଅଭିନୟ କରିଛନ୍ତି। ଟି ସିରିଜ ବ୍ୟାନରରେ ଏହା ମୁକ୍ତିଲାଭ କରିବ। ଏହି ବିଷୟରେ ସାଇନା ମଙ୍ଗଳବାର ଟ୍ୱିଟ୍ କରି ଜଣାଇଛନ୍ତି। ନମ୍ବର 28, ଶୃଙ୍ଖଳା ବିଜୟ, ବିଶ୍ୱ ଫାଇନାଲ ଉପରେ ନଜର, କ୍ଷେତ୍ରରକ୍ଷଣ କଳାକୁ ଶାଣିତ କରୁଛି କୋହଲି ବାହିନୀ। ଗୁରୁବାରଠାରୁ ଆରମ୍ଭ ହୋଇଥିବା ଇଂଲଣ୍ଡ ବିପକ୍ଷ ଚତୁର୍ଥ ତଥା ଶେଷ ଟେଷ୍ଟରେ ଭାରତ ଯୁଗଳ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇବ। ଚାରିଚକିଆ ଶୃଙ୍ଖଳାରେ 2-1ରେ ଆଗୁଆ ଥିବା ଭାରତ ଏହି ମ୍ୟାଚ୍କୁ ଅମୀମାଂସିତ ରଖିପାରିଲେ ଶୃଙ୍ଖଳା ବିଜୟ ହେବା ସହ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଖେଳିବ। ହେଲେ ବିଜୟର ମିଠା ସ୍ୱାଦ ଚାଖିଲେ ଶୃଙ୍ଖଳାକୁ ଆଧିପତ୍ୟ ଭରା ବ୍ୟବଧାନ ଅର୍ଥାତ୍ 3-1ରେ ଜିତିବାର ଗୌରବ ଅର୍ଜନ କରିବ। ନମ୍ବର 29, ଚତୁର୍ଥ ଟେଷ୍ଟ ହାରିଲେ ବି ଫାଇନାଲକୁ କ୍ୱାଲିଫାଇ କରିପାରିବ ଟିମ୍ ଇଣ୍ଡିଆ। ଭାରତ ଇଂଲଣ୍ଡ ମଧ୍ୟରେ ଆଜିଠାରୁ ଅହମ୍ମଦାବାଦରେ ଚତୁର୍ଥ ତଥା ଅନ୍ତିମ ଟେଷ୍ଟ ଆରମ୍ଭ ହେବାକୁ ଯାଉଛି। ଏହି ମ୍ୟାଚ୍ ଭାରତ ପାଇଁ କର ବା ମର ପରିସ୍ଥିତି ସୃଷ୍ଟି କରିଛି। ଯଦି ଭାରତ ଏହି ଟେଷ୍ଟ ହାରିଯାଏ, ତଥାପି ଆଇସିସି ୱାର୍ଲଡ ଟେଷ୍ଟର ଚାମ୍ପିଅନସିପ୍ର ଫାଇନାଲକୁ କ୍ୱାଲିଫାଇ କରିପାରିବ। ଏହା ପଛର କାରଣ ହେଉଛି ଦକ୍ଷିଣ ଆଫ୍ରିକା କ୍ରିକେଟ ବୋର୍ଡ। ଦକ୍ଷିଣ ଆଫ୍ରିକା କ୍ରିକେଟ ବୋର୍ଡ ଆଇସିସି ନିକଟରେ ଅଷ୍ଟ୍ରେଲିଆ ବିରୋଧରେ ଅଭିଯୋଗ କରିଛି। ମହାମାରୀ କାରଣରୁ ଅଷ୍ଟ୍ରେଲିଆର କ୍ରିକେଟ ଟିମ୍ ଦକ୍ଷିଣ ଆଫ୍ରିକା ଗସ୍ତ ସ୍ଥଗିତ କରିଦେଇଥିଲା। ଦୁଇ ଦେଶ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳାଯିବା ପାଇଁ ସ୍ଥିର ହୋଇଥିଲା। ଯେହେତୁ ଅଷ୍ଟ୍ରେଲିଆ ଏହି ଗସ୍ତ ସ୍ଥଗିତ କରିଦେଇଛି, ତେଣୁ ଦକ୍ଷିଣ ଆଫ୍ରିକା ଏନେଇ ଆଇସିସି ଆଗରେ ଅଭିଯୋଗ କରିଛି। ଦକ୍ଷିଣ ଆଫ୍ରିକା ଦାବି କରିଛି ଯେ କ୍ରିକେଟ ଅଷ୍ଟ୍ରେଲିଆ ଜରିମାନା ଦେଇ ଏବଂ ସେମାନଙ୍କର ଟେଷ୍ଟ ଚାମ୍ପିଅନସିପ୍ର ପଏଣ୍ଟ କାଟି ଦିଆଯାଉ। ଅଷ୍ଟ୍ରେଲିଆର ଜଣାଶୁଣା ଖବରକାଗଜ ସିଡନୀ ମର୍ଣ୍ଣିଂ ଏହି ଖୁଲାସା କରିଛି। ନମ୍ବର 30, ବଲିଉଡ ଅଭିନେତ୍ରୀଙ୍କ ଘରେ IT ଚଢ଼ାଉ। ବଲିଉଡର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ସମାଲୋଚକ ଭାବେ ଜଣାଶୁଣା ଫିଲ୍ମ ନିର୍ମାତା ଅନୁରାଗ କଶ୍ୟପ ଅଭିନେତ୍ରୀ ତାପସୀ ପନ୍ନୁଙ୍କ ଘରେ ବୁଧବାର ଆୟକର ବିଭାଗ ଚଢ଼ାଉ କରିଛି। ଟିକସ ଫାଙ୍କି ଅଭିଯୋଗରେ ଦୁଇ ଜଣଙ୍କୁ ପୁନେରେ ପଚରାଉଚୁରା କରିଛନ୍ତି ଆୟକର ବିଭାଗ ଅଧିକାରୀ। ଟ୍ୟାଲେଣ୍ଟ ଏଜେନ୍ସି ଏକ୍ସିଡ୍ ଏଣ୍ଟରଟେନମେଣ୍ଟ ଓ କ୍ୱାନ୍ ପରିସର ସମେତ ମୁମ୍ବାଇ ଓ ପୁନେର 30ଟି ସ୍ଥାନରେ ଚଢ଼ାଉ କରାଯାଇଥିଲା। ଏକ୍ସିଡ୍ ଏଣ୍ଟରଟେନମେଣ୍ଟ ସହ କିଛି ବର୍ଷ ଧରି ଯୋଡ଼ି ହୋଇଥିଲେ ସୈଫ ଅଲି ଖାଁ। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।